ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ଦୃଢ଼ ନିନ୍ଦା କଲା ବିଜେପି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମନ୍ତ୍ରୀ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର, ଗିରଫ ଏବଂ ସିବିଆଇର ତଦନ୍ତ ଦାବି କଲା। ବଡ଼ମ୍ବା ବିଜେପି ନେତା ଅଜୟ ଦଳ ବେହେରାଙ୍କ ରାଜନୈତିକ ଉଦ୍ଦେଶ୍ୟରେ ପୋଲିସ ଗିରଫ କରିବା ପ୍ରତିବାଦରେ ଆଜି କଟକ ସଦର କନ୍ଦରପୁର ମଣ୍ଡଳ ବିଜେପି ପକ୍ଷରୁ କନ୍ଦରପୁର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନକାରୀମାନେ କହିଛନ୍ତି, ମମିତା ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି, ଅପରାଧୀକୁ ସୁରକ୍ଷା ଯୋଗାଇଛନ୍ତି ବୋଲି ସଦର ବିଜେପି ନେତା ଦିଲୀପ ମଲ୍ଲିକ ଅଭିଯୋଗ କରିଛନ୍ତି। ବିକ୍ଷୋଭକାରୀମାନେ କନ୍ଦରପୁର ଥାନାରେ ପହଞ୍ଚି ଥାନା ଆଇସିଆଇସିଙ୍କୁ ଏଫଆଇଆର୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ଜିଲ୍ଲା ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ, ମଣ୍ଡଳ ସଭାପତି ଅଭୟ ସ୍ୱାଇଁ, ପୂର୍ବତନ ମଣ୍ଡଳ ସଭାପତି ନିର୍ମଳ ଦାସ, କନ୍ଦରପୁର ମଣ୍ଡଳ ଜିଲ୍ଲା ପ୍ରତିନିଧି ପୀୟୂଷ ରଞ୍ଜନ ପରିଡ଼ା, ପ୍ରଦୀପ୍ତ ଦାସ, ନିମାଇ ଦାସ, ବନମାଳୀ ରାଉତ, କୃଷ୍ଣଚନ୍ଦ୍ର ନନ୍ଦ, ଅଜୟ କୁମାର ରାଉତ, ଅରୁଣ କୁମାର ରାଉତ, ଲିଙ୍ଗରାଜ ବେହେରା, ମନୋରଞ୍ଜନ ପତି, ସଞ୍ଜୟ ମଲ୍ଲିକ, ଚନ୍ଦ୍ରଶେଖର ମଲ୍ଲିକ, ସନାତନ ସେଠୀ, ସରୋଜ ମିଶ୍ର, ପ୍ରବୋଧ କଣ୍ଡି, ଅତୁଲ ଶତପଥୀ, ରମେଶ ସାହୁ, ଉଲ୍ଲାସ ଦାସ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଚକ୍ରବର୍ତ୍ତୀ ଅଟାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।